ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ନବମ ପରିଚ୍ଛେଦ। ଏକବିଂଶ ବୋଲି। ବେଶ ହୋଇ ନଟ ନାୟକ ଯେହ୍ନେ ନୃତ୍ୟ କରଇ, ନାନା ରୂପେ ସେହି ପ୍ରକାରେ ରୂପହୀନ ନାଚଇ। କାହିଁ ପିତା ପିତାମହ ସେ, କାହିଁ ଅଟଇ ମାତା, ଅଭ୍ୟାଗତ କାହିଁ ଅତିଥି, କାହିଁ ସେ ସୁତୁ ସୁତା। କେଉଁଠାରେ ହୁଏ ଘରଣୀ, କାହିଁ ବୋହୂ ବୋଲାଏ, ନ ସରିବ କହି ବସିଲେ ଯେତେ ରୂପ ସେ ହୁଏ। କାହିଁ ଗୁରୁ ଶିଷ୍ୟ ଭାବରେ ବୁଝି ବୁଝାଉଥାଏ, କାହିଁ ହୋଇ ବିଷ ଅମୃତ ମାରି ପୁଣି ଜିଆଏ। କେଉଁଠାରେ କର୍ମ ହୋଇଣ ଜପ ଯଜ୍ଞ କରଇ, କେଉଁଠାରେ ସିଦ୍ଧ ବୋଲାଇ କାହିଁ ସାଧକ ସେହି। ଯତି ସତୀ ରତି ସୁଗତି ଯୋଗୀ ସନ୍ନ୍ୟାସୀ ଦଣ୍ଡୀ, ଔଷଧି ମୂଳିକା କେଉଁଠି କାହିଁ ଗାରେଡ଼ି ଚଣ୍ଡୀ। ସଂସାର ସେ କ୍ରୀଡ଼ା ବ୍ୟବହାରେ କରିଅଛି ରଚନା, ଜୀବ ଭୋଗେ ବୁଝି ନ ପାରି ଦୁଃଖ ସୁଖର ସୀମା। ମିଛକୁ ସେ ସତ ମନାସି ନାନା ରୋଗେ ଭୁଞ୍ଜଇ, ଯିବା ଆସିବାର କଥାକୁ କେବେ ହେଜଇ ନାହିଁ। ନାରାୟଣ ଆତ୍ମା ରୂପରେ ଜନ୍ମ ମୃତ୍ୟୁ ବାହାର, ଏକଥା ଏକାକୀ ବୁଝଇ ଯେହୁ ପ୍ରଣାତ୍ମା ନର। ବୁଝିଲେ ନ ହୁଏ ଯାତନା, ନ ବୁଝିଲେ ବେଦନା, ପାଳ ଦଉଡ଼ିକୁ ନ କରେ ସର୍ପ ରୂପେ ଗଣନା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ଦ୍ୱାବିଂଶ ବୋଲି। ନାନା ରୋଗକୁ ସେ ସଜରି ନାନା ଔଷଧ କଲା, ନାନା ଜୀବ ଜାତ କରିଣ ନାନା ଖାଦ୍ୟ ରଖିଲା। ଯିଏ ଯେଉଁ ବୋଝ ସହଇ ତାହା ତାକୁ ଦିଅଇ, ଏହି ମନ ଯାହା ଭାବଇ କାଳେ ସେ ତାହା ପାଇ। ସରଳ ବଣିକେ ଫୋପାଡ଼େ ଥୁ ଥୁ ତୁଣ୍ଡରେ, ଅଇଁଠା ତୋରାଣି ପିଇକି କେହୁ ସର୍ବଦା ଦୂରେ। ତୁଳି ତଳ୍ପେ କାର ଚକ୍ଷୁରେ ନିଦ୍ରା ଆସଇ ନାହିଁ, ଧରଣୀ ସଙ୍କେକେ ଶୟନ ଆନନ୍ଦରେ କରଇ। ଯାମନ ଯାହାକୁ ରସଇ ତାକୁ ବସାଇ ସେହି, ମୂଲ୍ୟହୀନ ହେଲେ ତା ପାଖେ ତାର ମୂଲ୍ୟ ବଢ଼ଇ। ଖାଏ ନାହିଁ ଯେହୁ ତପକ୍ଷେ ବିଷ ଅଟେ ଅଫିମ, ଅଭ୍ୟସ୍ତ ମାନବ ମଣଇ ତାକୁ ଅମୃତ ସମ। ନାନା ଦରବ ସେ ସାଇତି ବଜାରକୁ ସାଜିଛି, ଯାମନ ତାହାକୁ ଲରସା ତାହା ନିଏ ସେ ବାଛି। ଯାକୁ ଦାନା ପାଣି ବରାଦ ଥାଏ ମାଲିକଙ୍କର, ମନ ଛନ୍ନ ଛନ୍ନ ହୁଅଇ ଏଣେ ବେଦାଲୋକର। କଡ଼ାକ ପଦାର୍ଥ ହାଣେ ଦେଇ ଅଣଇ କେହି, ଏହି ନବରଙ୍ଗ କରାଏ ସେଇ ମୋହନ ଜାଣି। କହିଛି ନିମିତ୍ତ ମାତର ହୋଇ ମେଲ ପରସା, ପରସାରେ ଭିକ୍ଷା ଦେବି ମୁଁ ହେବ ତୋ ମନ ପୁରା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ତ୍ରୟୋବିଂଶ ବୋଲି। ସର୍ବ ଇନ୍ଦ୍ରିୟରେ ସେ ମନ, ମନ ମଧ୍ୟରେ ବୃଦ୍ଧି, ବୁଦ୍ଧି ମଧ୍ୟରେ ସେ ବୁଝଇ ପୁଣି ବୋଲାଏ ବିଧି। ଚୈତନ୍ୟ ନାମ ଧରଇ ଜ୍ଞାନ ରୂପ ଯେ ସେହି। ଏକ ବ୍ରହ୍ମ ରୂପ ସରମେ ସବୁଠାରେ ଅଛଇ। ମନୁଷ୍ୟ ମଧ୍ୟରେ ରାଜା ସେ ହୋଇ ପାଉଛି ପୂଜା। ସାଧୁଙ୍କ ମଧ୍ୟରେ ବୈଷ୍ଣବ ରୂପେ ଉଡ଼ାଏ ଧ୍ୱଜା। ଗତିରେ ପରମ ଗତି ସେ ଭାବେ ଅଟେ ଭକତି। ଗୁଣଙ୍କ ମଧ୍ୟରେ ସେ ତତ୍ତ୍ୱ କର୍ମେ ବୋଲାଏ ଶାନ୍ତି। ସଂସାରେ ସହିବା ଲୋକଙ୍କ ସେ ଧୈର୍ଯ୍ୟ ଅଟଇ ଶୀଳ। ପରମ ପୁରୁଷ ବୋଲାଏ ଦୟା ଦାନେ ସକଳ। ପୃଥିବୀରେ ଅଟେ ଜୀବନ ପୁଣି ଅନଳାକାଶ। ପାତାଳେ ଅନନ୍ତ ବୋଲାଏ ମରୁତରେ ବିକାଶ। ଦିବାକର ଲୋକରେ ତପେ ଚନ୍ଦ୍ରମା ସେହି। ସୂରେ ବୃହସ୍ପତି ବୋଲାଏ ଗ୍ରହେ ମଙ୍ଗଳ ସେହି। ସତ୍ୟଲୋକେ ଶନି ରୂପରେ ପାଉଥାଏ ପ୍ରକାଶ। କ୍ଷୁଧା ତୃଷ୍ଣା ରୂପେ ପ୍ରାଣୀଙ୍କୁ ଦିଏ ନାନା ପରାସ। ବଚନ କୋମଳ କହଇ ସେହି ହୃଦୟ ଏକା। ଇନ୍ଦ୍ରିୟ ନିସ୍ପୃହ ହୋଇଲେ ହୁଏ ପରମ ସଖା। ପଞ୍ଚବିଂଶ ତତ୍ତ୍ୱ ସେ ଅଟେ ଷଡ଼ ଈଶ୍ୱର ସେହି। ଷଡ଼ଚକ୍ରେ ଯାହା ଦେବତା ବିଶ୍ୱ ଅଟେ ତା ଦେହି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ଚତୁର୍ବିଂଶ ବୋଲି। ପ୍ରବୃତ୍ତି ମାର୍ଗଟି ଏ ଭବେ ଅଟେ ଦୁର୍ଗମତି। ଗହନ କାନନେ ଭ୍ରମଇ ଜୀବ ମୋହିତ ମତି। ସଂସାର ଅରଣ୍ୟେ ଭ୍ରମିଲେ ସୁଖ ତିଳେ ହେ ନାହିଁ। ପଥ ଶ୍ରମ ମାତ୍ର ଶେଷରେ ଏକା ସାର ହୁଅଇ। ମହାଘୋର ଏହି ସଂସାର ବନ ଭୟରେ ପୂର୍ଣ୍ଣ। ଯାର ମନ ଏଥି ପ୍ରବେଶେ ତାର ଦଗଧ ପ୍ରାଣ। ଷଡ଼ ଇନ୍ଦ୍ର ଚୋରି ଏ ବନେ ରତ ନାନା କୁଟୀରେ। କୁନାୟକ ବୃଦ୍ଧା ସାଥିର ଅବିବେକ ତହିଁରେ। ଦାରାପୁତ୍ର ସମ ଶୃଗାଳ ଥାନ୍ତି ନିରତେ ବନେ। ଆକର୍ଷିତ ଯେହୁ ଯେମତେ ବୃକ ମୃଗ ଯେସନେ। ବନେ କାମ୍ୟ କର୍ମ ଅଟନ୍ତି ଲତା ତୃଣ ଗହ୍ୱର। ମଶକାଦି ଜନ ଯେ ପୀଡ଼ା ଦିଅନ୍ତି ଅପାର। ନାନା କଟୁ କଥା ଶ୍ରବଣେ କର୍ଣ୍ଣ ଦୁଃଖୀ ହୁଅଇ। ଅସତ୍ୟ କଥାଟି ସତ୍ୟଟି ବୋଲି ମନେ ପକଇ। କ୍ଷୁଧା ତୃଷ୍ଣା ପୀଡ଼ା ପାଇଣ ଏଣେ ତେଣେ ଧାମଇ। ମୃଗ ତୃଷ୍ଣା ଦେଖି ଶକତ ଜଳ ପରିମଣଇ। ନାନା ଭାବ ବହି ମାଗଇ ଧନହୀନ ପ୍ରାଣୀରେ। ନିରାଶ ହୁଅଇ ଧାଇଁ ସେ ସୁଖ ତଟିନୀରେ। ଅଗ୍ନିଶମ ଦାରା ସନ୍ତାନେ ହୁଏ ଦହନ ନୀତି। ଏହିପରି ଜୀବ ଖେଳଇ ମାୟା ବିନୋଦେ ମାତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ପଞ୍ଚବିଂଶ ବୋଲି। ନାନା ଶୋକ ଦୁଃଖ ଭାଗିଏ ନର ଦିଏ ପାଶୋରି। କ୍ଷଣେ କ୍ଷଣେ ଲଭେ ପ୍ରମୋଦ କୁସଙ୍ଗକୁ ଆଦରି। କଣ୍ଟକ ପୋଷଣ ଦୁର୍ଗମ ପଥେ ନିରତେ ଭ୍ରମେ। ଅନ୍ତର ବାହାରେ ପୀଡ଼ିତ ହୋଇ ଚଳେ ଶ୍ମଶାନେ। ବିପକ୍ଷ ପକ୍ଷରେ କପଳ କୁଟୁମ୍ବର ପୋଷଣେ। ନିରୀହ ପରାଣୀ ବିନାଶେ ନିଜ ତୃପତି ଦାନେ। ଶୀତବାତ କାହିଁ ବରଷା ଗିରି ସମେ ପୀଡ଼ିତ। ଧନ ବିନେ ଗୃହ ବିହୀନେ ଭୂମି ଶଶଏ ନତ। ପରଧନ ପୁଣି ଲୋଡ଼ଇ ହୋଇ କେହି ନଇନ।
କେହି ବା ଅନ୍ନ ନ ହରାଇ ନିଜ ଅର୍ପିତ ଧନ। ମୋର ଘର ଭୂମି ଏ ବୋଲି କରୁଥାନ୍ତି କଳହ। ଯେ ସର୍ବକୃଷ୍ଣରେ ଅରୋପ ତାର ନଥାଏ ଭୟ। ଗିରିକନ୍ଦରେ ସେ ପଡ଼ଇ କେବେ ପ୍ରମାଦ ବସେ। ନିର୍ଭୟ ପଥକୁ ଆଚରି କେବେ ବୁଲେ ହରସେ। କ୍ଲେଶ ବିରତି ସହତ୍ୟ ପୁଣି ଆସଇ ଫେରି। ଆତ୍ମତତ୍ତ୍ୱ କ୍ଷଣେ ଜାଣିନ ପୁଣି ଦିଏ ପାଶୋରି। ମାୟା ପାଳିତ ଏ ସଂସାରେ ପଥ ଅତି ଦୁର୍ଗମ। ଜିତ ଆତ୍ମା ହୋଇ ସତତ ଦିଅ ଗୁରୁରେ ମନ। ଜ୍ଞାନ ଖଡ଼୍ଗରେ ଧରଣୀ ଶତ୍ରୁ ମୋର ବା ମୋର। ଗୁରୁଙ୍କ ପାଖରେ ରହିଛି ଅସ୍ତ୍ର ସେବ ପୟର। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ଭାଇଆ ପାଗଳ ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।